ହାତରେ ତୁ ଶୋଇଛୁ? ତୁ ଶୋଇବୁ କି? ତୁ ଶୋଇବୁ କି? ଓହୋ, ଆଚ୍ଛା, ଗୁଡ୍ ମର୍ଣ୍ଣିଂ। ଭଲ ଅଛନ୍ତି ନା? ଆଉ ଟିକେ ବସିଥାନ୍ତେ, କାହିଁ ଉଠିଗଲେ? ଖରାପ ଲାଗିବା କଥା ତମକୁ। ଆଚ୍ଛା, ମୁଁ ତମ ପାଇଁ ବୋଧେ ସୋଫାଟା ତମ ପାଇଁ ହେଇଥିଲା, ଖରାପ ଲାଗୁନି ଟିକେ ନା? ହଁ, ଚାଲ ଭିତରକୁ ଚାଲ। ବାହାରେ ବସିବାକୁ ଏଠି ବସିକି ଆସିକି ସୋଫା ଉପରେ ସାଇଜ୍। କ'ଣ ଟିଭି ଲଗେଇଦେବି ଏଇଠି? ଟିଭି ଲଗେଇଦେବି, ଦେଖିବେ କି କୁହ? ଟିଭି ଲଗେଇଦେବି। ଗୋଟେ ସାଙ୍ଗ ଆସିଛି ମୁଁ ସକାଳୁ ତ, ସକାଳୁ ତାକୁ ଦେଖ, ପିଟୁକୁ ଛାଡ଼ିବ। ଗେଟ୍ ପାଖକୁ କେହି ଆସିବେନି, ସବୁ ହବ କିନ୍ତୁ ଗେଟ୍ ପାଖକୁ କେହି ଆସିବେନି। ସେ କାଳୁ ବି ଆମର ସେଠି ଭୁକୁଛି ଦେଖୁନ। ହଉ, ହେଲା ହେଲା, ସେତିକି ତ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କରେ ମୁଁ। ଆପଣମାନେ ଯୋଉଠି ଥିବେ, ଯେମିତି ଥିବେ, ମାତାରାଣୀଙ୍କ ଦୟାରୁ ବହୁତ ହି ଭଲରେ ଥିବେ। ସାଙ୍ଗମାନେ, ମୋ ପଛରେ ଦି ଜଣ ସବସ୍କ୍ରାଇବର, ମୋ ସାନ ଭାଇ ଦୁଇଟା, ମୋର ସାନ ଭାଇ ଆକ୍ଚୁଆଲି ସକାଳୁ ସକାଳୁ ଆସି ପହଞ୍ଚନ୍ତି ମିନି ଜୁ ଦେଖିବାକୁ। କୁଆଡ଼େ ଦେଖିବାକୁ ଆସିଥିଲ? କେମିତି ଲାଗିଲା?
ବଢିଆ ଲାଗୁଛି।
ବହୁତ ଭଲ ଲାଗିଲା। ଆଉ କହିଦିଅ, ତମେ କ'ଣ କରିବ ମୋ ଚ୍ୟାନେଲକୁ?
ସବସ୍କ୍ରାଇବ କର, ଲାଇକ୍ କର, ସେୟାର କର ଭାଇମାନେ।
ହଁ, ଠିକ୍ ଅଛି। Like and share and subscribe କରିବେ ଯିଏ ଯିଏ ନୂଆ ଭିଡ଼ିଓ ମୋର ଦେଖୁଛନ୍ତି। ବହୁତ ସାରା ପେଟ୍ସ ଆସିବାର ଅଛି। ଆଜି ବି ମଧ୍ୟ ଗୋଟେ ନୂଆ ପେଟ୍ସ ଅଛି, ଦେଖେଇବି ଟିକେ ଯାଉ।
ଗଲେ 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 ବା।
ଯା, କେମିତି ଲାଗୁଛି ପାରାଗୁଡ଼ା ମୋର?
ବଢିଆ ଲାଗୁଛି।
ଭଲ ଲାଗୁଛି। ଆଉ ନୂଆ ପାରାଗୁଡ଼ା କେମିତି ଲାଗୁଛନ୍ତି? ନୂଆ ଯୋଉ କାଲି ଆସିଛନ୍ତି। ହଁ, ଭିଡ଼ିଓ ମୋର ଦେଖୁଛ? ଯାହା ହଉ। ଏଇଟା ତ ପୁରା ଉଡ଼ି ହିଁ ଯାଉଛି। ହେଲା, ଏଇଟା ତ ପୁରା ଉଡ଼ି, ଆକୁ ଧରିପାରିବନି। ଏ ଉଡ଼ି ପଳଉଛି, ପୁଣି ତାର ମୋର ଆପେ ଆପେ ଆସୁଛି। ତାର ସବୁଆଡ଼େ ଉଡ଼ି ଯାଉଛି, ବଟ୍ ଜାଗା ଦେଖିଲାଣି। 2 ଦିନ ଭିତରେ ସେ ଜାଗା ଦେଖିଦେଲାଣି। କାଳୁ, କାଳୁ, ପିଟୁ ନାଇଁ, କାମୁଡ଼ିବନି ଧର। ସିଟ୍ ଫଟୋ ଉଠିବେ ପରା ସେ। ଯେତେବେଳେ ଯିଏ ବି ଆସିବେ, ଆଉ ମୁଁ ଯେବେ ବି ସବୁବେଳେ କୁହେ ପିଟୁ ଫଟୋ ଉଠିବା ପାଇଁ, ଫଟୋ ପୋଷ୍ଟ ସେ ଦେବ। ଏବେ ଦେଖନ୍ତୁ ସାଙ୍ଗମାନେ, ଚାରିଟା ଛୁଆ ବାହାରି ସାରିଲେଣି ଏଇଠି। ଚାରିଟା ଦେଖିପାରୁଥିବେ। ଏଇଟା ତାର ମେଲ୍ ଫିମେଲଟା, ଏଇଟା ତାର ମେଲ୍ଟା, ଏଇଠି ୟେଲୋ କଲର୍ର ବସିଛି। ବଟ୍ ଚାରିଟା ଛୁଆ ବି ବାହାରିଛି, ଦୁଇଟା ଅଣ୍ଡା ଆହୁରି ବାକି ଅଛି। ବୋଧେ ଗୋଟେ 2 ଦିନ ଭିତରେ ଛୁଆ ହେଇଯିବ। ଆସିକି ସେଠୁ ଖୋଲି ଦେଇଥିଲି ଯେ ଏଇଠି ରହୁଛନ୍ତି, ଏଇଠି କହୁଛନ୍ତି ଅଣ୍ଡା ଦେବେ। ଏଇଠି କ'ଣ ପସିବଲ୍ ନୁହେଁ। ଏଇଟାକୁ ଗୋଟେ କାମ କରିବା, ସେଇ ପିଜନ ହାଉସ୍ ଭିତରୁ, ସେ ଜାଲି ଭିତରୁ ଏଇଟା ହିଁ ରଖିଦେବା। ତାର ଭିତରେ ଅଛନ୍ତି ଯେ ବାହାରୁନାହାନ୍ତି। ସେ ବ୍ଲାକ୍ଟା ଆଉ ସେ ଯେଉଁ ହ୍ୱାଇଟ୍ର ଲାଖା ପିଜନ ଦୁଇଟା, ମୁଁ ଭାବୁଛି ସେଇ ଦୁଇଟାକୁ ପୁରା ସିଫ୍ଟିଂ କରିଦେବା ସେଇ ପିଜନ ହାଉସ୍ ଗ୍ରିଲ୍ ଭିତରେ ରହି। ବାସ୍, ଛାଡ଼ିଦେ, ସେ ଏକାଥରେ ଡାଇରେକ୍ଟ ପଳେଇବେ ସେଠିକି। ଦେଖିବା, ମୋତେ ଲାଗୁଛି ଡାଇରେକ୍ଟ ସେ ଘର ଭିତରକୁ ହିଁ ଯିବେ। ଏବେ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଆଙ୍କ ପାଇଁ ଏଇଟା ଘର କରିଦେଲା ପରେ ଇଏ ଦୁଇଟା ପେୟାର ତାଙ୍କର ରହିଗଲେ। ଇଏ ତ ଅଲରେଡ଼ି ରହିଗଲେ। ଇଏ ଦୁଇଟା ପେୟାର କି ନାହିଁ ଛୋଟ ଛୁଆ ମୁଁ ଜାଣିନି, କିନ୍ତୁ ଆକୁ ଦେଖ ତ, ଇଏ ଗୋଟେ। ଏ ଛୁଆ, କୁଆଡ଼େ ସେଠି ଅଛୁ ରେ? ଏ ଦୁଇଟା ସବୁ ରହିଗଲେ। ଯାହା ହଉ, ଏବେ ଠିକ୍ ଲାଗିଲା ଆଙ୍କ ପାଇଁ। ଏବେ ଏଠି କୁଟା ବଗେରା ମୁଁ ରଖିଦେଇଛି, ସେମାନେ ନିଜେ ନିଜେ ନେଇକି ତାଙ୍କର ବସା କରିବେ। ଆ ଭିତରେ କୋଉଟା ଫେଭରାଇଟ୍, କୋଉଟା?
Polar parrot.
Polar ପ୍ୟାରେଟ୍। ମୋର ବି ପୋଲାର ପ୍ୟାରେଟ୍। ହାତ ପାଖକୁ ଯେମିତି ମୁଁ ହାତ କରୁଛି, ସେମାନେ ସବୁ ଏଇଠି ଗୋଟେ ଜାଗାରେ ପଳେଇ ଆସୁଛି। ଏଇ ଦେଖନ୍ତୁ, ଏଇଟା ଦୁଇଟା, ଇଏ ଦୁଇଟା, ଚାରିଟା। ହାତ ଯୁଆଡ଼େ ନେବ ସେମାନେ ସେଇଠି ପଳେଇ ଆସିବେ। ହଁ, ହାତ ପାଣି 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 ମାନି ପାଣି ମାନି ପାଣି ମାନି। ଏଇଟା ମୋର ଆକ୍ଚୁଆଲି ବହୁତ ପୁରୁଣା ପିସ୍। ଏ ସେଟଅପ୍ଟା ମୁଁ ଚେଞ୍ଜ କରିବି, ବଟ୍ ଏବେ ନାହିଁ।
नहीं है।
କିଛି ଦିନ ପରେ ଆକ୍ଚୁଆଲି ଚେଞ୍ଜ କରିଦେବା। ଏ ଚିସଲିଟ୍ର ସେଟଅପ୍ କରିବି ବା ବହୁତ ବିଗ୍ ଫିସ୍, ମାନେ ବଡ଼ ବଡ଼ ଫିସ୍ ମାନଙ୍କର, ଯେମିତିକି ଏଠି ମିଳୁନି ଆକ୍ଚୁଆଲି। ଭୁବନେଶ୍ୱର ଗଲେ ହିଁ ଏମାନଙ୍କ ପାଇଁ ଆଣିବାକୁ ପଡ଼ିବ। ଏଠି ବହୁତ ଭଲ ଫିସ୍ ମିଳୁନି, ନର୍ମାଲ୍ ଫିସ୍ ଟ୍ୟାଙ୍କ ଅଛି ଏବେ। ଏଟାକୁ ଚେଞ୍ଜ କରିଦେବା କିଛି ଦିନ ଭିତରେ ଭୁବନେଶ୍ୱରରୁ। ଏଇଟା କିନ୍ତୁ, ଏଇ ଚାରିଟା କିନ୍ତୁ ବହୁତ ଭଲ ଦେଖାଯାଆନ୍ତି। ଦେଖନ୍ତୁ, ସାଥୀ ବୁଲୁଛନ୍ତି। ଆଜି ଖରା ମାନେ ବହୁତ ଜାଦା ଖରା ୟାର, ବହୁତ ଖରା। ମାନେ ଖରା ନା କମିବାର ନାଁ ହିଁ ହଉନି। ପିଟୁ ଆମର ଏଇଠି ବସି। ପିଟୁ, କେତେ ଜୋର ଖରା ହେଉଛି, କେମିତି ଧକଉଛି। କାଳୁ, ଆକୁ ଯିଏ ମୋ ଭିଡ଼ିଓ ଦେଖିନଥିବେ, ଜାଣିନଥିବେ, ପୂର୍ବ ଭିଡ଼ିଓରେ ଏଇଟାକୁ ମୁଁ ଆକ୍ଚୁଆଲି ଟ୍ରେନ୍ରୁ ରେସ୍କ୍ୟୁ କରିଥିଲି। ଯେମିତିକି ଆମର ସେ ଛୋଟ ଛୋଟ ପିଜନଟା ବା ବ୍ଲାକ୍ ପିଜନଟା, ମୁଁ ତାକୁ ଯେମିତି ରେସ୍କ୍ୟୁ କରିଥିଲି, ଆକୁ ବି ମଧ୍ୟ ସେମିତି ଡ୍ରେନ୍ରୁ ରେସ୍କ୍ୟୁ କରିଥିଲି। ସେବେଠୁ ଅଛି ଅଛି, ଆକୁ ବି ଜୀବନ ସାରା ବି ଇଏ ବି ରହିବ ମୋ ପାଖରେ। ପିଟୁ, ଖରା ହେଉଛି, ସିଆଡ଼େ ଯାଆନି, ପଳେଇଆ। ବହୁତ ଖରା ୟାର। ଦେଖନ୍ତୁ, ଆଉ ସବୁ ଏ ଲଭ୍ ବାର୍ଡ଼ ମାନେ ଏବେ ଠିକ୍ ଅଛନ୍ତି। ଆଙ୍କ ପାଇଁ ଓଭନ୍ ଏଭିଆରି ହେଲା ପରେ ଯାଇକି। କ'ଣ ହେଲା, କ'ଣ ହେଲା, କ'ଣ ହେଲା, କ'ଣ ହେଲା, କ'ଣ ହେଲା? ଏଇଟା ଦେଖନ୍ତୁ କେତେ, ଏଇଟା ଦେଖନ୍ତୁ, ଏଇଟା ଚାରିଟା ଲଭ୍ ବାର୍ଡ଼। ଆରେ ଆରେ ଆରେ, ଡରନି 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 ଡରନି, ମୁଁ ପଳଉଛି, ହେଲା, ଡରନି। ଆଉ ଜାଭା ଫିଞ୍ଚେସ୍ ବି ଏଠି ସବୁ, ବଜିସ୍ ବଗେରା, କକଟେଲ୍ ମୋର ଚାରିଟା, ଏସବୁ ଠିକ୍ ଅଛନ୍ତି। ଖରା ହେଉଛି, ଖରା ହେଉଛି କି? ହଉ ହଉ। ଆଉ ଏବେ ଏଇଟା ଲିଚି ୟେଲୋ ସେଡେଡ୍ କନିଅରଟା ଆମର ଗୋଟେ ୟେଲୋ ସେଡେଡ୍ କନିଅର ଅଛି ବା ଗୋଟେ ଅଛି। ତା ପାଇଁ ମୁଁ ଗୋଟେ ସରପ୍ରାଇଜଲି ଗୋଟେ ଛୋଟ ବାର୍ଡ଼ଟେ ମଗେଇଛି। ଚାଲନ୍ତୁ ଅନବକ୍ସିଂ କରିବା, ଦେଖିବା ସେ ଭିତରେ କେମିତି ଅଛି। ବହୁତ ଛୋଟଟେ ହ୍ୟାଣ୍ଡ ଟେମ୍ର, ମୁଁ ହ୍ୟାଣ୍ଡ ଟେମ୍ର ହିଁ ଆଣିଥିଲି। ଚାଲ, ଏଇଟା କେଉଁଠି ଅଛି? ଆଣ ଆଣ, ତାକୁ ଆଣ, ତାକୁ ଆଣ, ଦେଖିବା। ଆକ୍ଚୁଆଲି ହ୍ୟାଣ୍ଡ ଟେମ୍ ବଚ୍ଚାଟା ମୁଁ ଆଣିଛି, ଦେଖିବା ଚାଲନ୍ତୁ କେମିତି ଦେଖାଯାଉଛି। ତା ସେଥିରେ ଏଇଟା ୟେଲୋ ସେଡେଡ୍ ଅଛି, ସେଇଟା ପାଇନାପଲ୍ କନିଅର ଅଛି। ଚାଲନ୍ତୁ ଦେଖିବା କେମିତି ଦେଖାଯାଉଛି। ଛୋଟିଆ କୁନିଟା କ'ଣ ଦେଖି ସରପ୍ରାଇଜଲି। ଏଇ ଦେଖନ୍ତୁ ପିଟୁ, ଇଏ କିଏ? କିଏ ଏଇଟା? କିଏ ବାବା ଏଇଟା? ପିଟୁ ଦେଖିଲୁ, ପିଟୁ ଦେଖିଲୁ, ଏଇଟା କିଏ? ଆଚ୍ଛା, ଏଇଟା କିଏ ଦେଖିଲୁ ପିଟୁ, ଦେଖିଲୁ ଏଇଟା? ତୁ ପଚାରି ଯାଉନୁ। ହଁ, ଠିକ୍।
ଠିକ୍ କହିଥିଲି ସାଙ୍ଗମାନେ, ଏଇଟା ପାଇନାପଲ କନିଅର ଛୋଟ ଛୁଆଟା, କେତେ ହ୍ୟାଣ୍ଡ ଟେମ୍ ଛୁଆଟା। ଏବେ ହିଁ ଜଷ୍ଟ ତାକୁ ଖାଇବାକୁ ଦେଇଛି। ଆକ୍ଚୁଆଲି ଭିତରେ ରଖୁଛି, ଖରା ହେଉଛି। ଇଏ ତ ବଡ଼ମାନଙ୍କ ପାଖରେ ତାକୁ ରଖି ହେବନି। ଟିକେ ବଡ଼ ହେଲା ପରେ ଆ ସାଥିରେ ଆକୁ ରଖିବା ତାକୁ। ଇଏ ମେଲ୍ ୟା ଫିମେଲ୍ ଯାହା ବି ହେଇଥାଉ, ତା ସାଥିରେ ରଖିବା। ଲିଚି, ଦେଖିଲୁ ଇଏ କିଏ? ତୋ ସାଙ୍ଗ। ତାକୁ କାମୁଡ଼ିବ? ଇଏ କାମୁଡ଼ିବ ଏଟା? ଇଏ କିଏ ଲିଚି? ଇଏ କିଏ? ଆନା ଲିଚି, ଆନା
ଚେରି।
ଚେରି ୟା ଷ୍ଟ୍ରବେରୀ?
Cherry, cherry.
ଆଚ୍ଛା, ଠିକ୍ ଅଛି। ଆନା ଚେରି, ତା ନା ଲିଚି। ଆନା ଚେରି, ତା ନା ତୋ ନା ଚେରି। ହଁ, ଏଇଟା ଦେଖନ୍ତୁ ସାଙ୍ଗମାନେ, କହିବେ ଆକ୍ଚୁଆଲି କେମିତି ଅଛି କ୍ୱାଲିଟିଟା। ଏଇଟା ବହୁତ ଛୋଟ ଛୁଆଟା, ଆକ୍ଚୁଆଲି ବହୁତ ଛୋଟଟା। ଏଇ ଦେଖିପାରୁଥିବେ ତା ତଳ ପଟରେ ବି ଏବେ ଦେଖିପାରୁଥିବେ ଠିକ୍ସେ। ମୁଁ ଉପରେ ବସିଛି। କ'ଣ ହେଇଛି ବାବା? କ'ଣ ହେଇଛି? କ'ଣ ହେଇଛି? ଏଇଟା ତାର ବ୍ୟାକ୍ ସାଇଡ଼୍ରେ ଏମିତି ଦେଖତେଛି ହେଲା। ଶୋଇଛି ହାତରେ। ତୁ ଶୋଇଛୁ? ତୁ ଶୋଇବୁ କି? ତୁ ଶୋଇବୁ କି? ଆଙ୍କର ଦେଖ ଖେଳ ହେଉଛି। ଆଙ୍କର ଏବେ ଦୋସ୍ତି ନାତି ଲାଗିଗଲାଣି। କିଛି ଦିନ ତ ଫାଷ୍ଟ ବିଲକୁଲ ବହୁତ ରାଗ ରଗି ହେଉଥିଲେ, କିନ୍ତୁ ଏବେ ହେଇଗଲାଣି। ୟାକୁ ଯିଏ ମୋତେ ଜାଣିନଥିବ, ଭିଡ଼ିଓରେ ପୁରୁଣା ନୂଆ ଆସୁଥିବେ, ଆକ୍ଚୁଆଲି ଏଟାକୁ ମୁଁ ରେସ୍କ୍ୟୁ କରିଥିଲି। ଆକ୍ଚୁଆଲି ଏଇଟାକୁ ମୁଁ ରେସ୍କ୍ୟୁ କରିଥିଲି। ଡ୍ରେନ୍ରେ ପଡ଼ିଯାଇଥିଲା ପାଗଳ। ଏତେ ଆସିକି ଏଠି ରୋଲ୍ କରୁଛି, କାହାରିକୁ ବି ପୁରେଇ ଦେଉନି। ବାପରେ ବାପ, କୁହନି, ବହୁତ ଝଗଡ଼ା ସିଏ। ମାନେ ଏରିଆରେ କାହାରିକୁ, ଦେଶୀ କୁକୁରମାନଙ୍କୁ ବା ଷ୍ଟ୍ରିଟ୍ ଡଗ୍କୁ ଭିତରକୁ, ଆମ ଏଇ ଭିତର ଓପନ୍କୁ ବି ଆସିବାକୁ ଦେଉନି କି କାହାରିକୁ କିଛି ନାହିଁ। ଏଇ କୁଆଡ଼େ ଯାଉଛୁ ବାସ୍? ସେତିକି ଥାଉ ଖେଳ ତମର, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ। ପିଟୁ, ତା ସାଥିରେ କାହିଁ ଖେଳୁଛୁ? ସେ ମରିଯିବ ରେ। ତୁ ପଡ଼ିଲା, ପଡ଼ିଲା, ଦେଖିଲେ, ଦେଖିଲେ, ଦେଖିଲେ ଭଲ। ଆକ୍ଚୁଆଲି ଅଛି ଚାରିଟା ଘର, ମୁଁ କୁଟା ବଗେରା ବି ଏଠି ରଖିଦେଇଛି, ତାକି ନିଜେ ନିଜେ ନେଇ ଘର ବନେଇବେ। ଏମାନେ ସବୁ ବାହାରେ ଅଛନ୍ତି। ଇଏ ଆଉ ବି, ଇଏ ବି ବାହାରେ, ଇଏ ଗୋଟେ ପେୟାର ହେଇ, ସେ ଲାଷ୍ଟକୁ ସେ ଯେଉଁ ଚକୋଲେଟ୍ କଲର୍, ହ୍ୱାଇଟ୍ କଲର୍, ସିଏ ବି ଗୋଟେ ପେୟାର। କିନ୍ତୁ ଅନଫର୍ଚୁନେଟଲି ଇଏ ବୋଧେ ଆଗରୁ ଏଠି ରହୁଥିଲା ଡନ୍। ନିଜର ଅଣ୍ଡା ତ ଅଛି, କିନ୍ତୁ ଏମାନଙ୍କୁ ଏମାନେ ରଖେଇ ଦେଉନି କାହାକୁ, କହୁଛି ସବୁ ଘର ଗୁଡ଼ାକ ମୋର। ପିଟୁ, ସେଠି ମୁଁ ସେ ହଂସଙ୍କ ପାଇଁ ଖାଇବାକୁ, ଦେଖ ତମ ଖାଇବା ଖାଇଦେଲା ରେ। ଇଏ ବାଳୁଙ୍ଗା ଦେଖ ଖାଇଦେଉଛି। ସେଠି ରୁଟି ଦେଇଥିଲି, ରୁଟି ତାର ଆକ୍ଚୁଆଲି ବହୁତ ହି ଫେଭରାଇଟ୍ ନା। ରୁଟି ସେ ଯୋଉଠି ବି ହେଇଥାଉ ସେ ଖାଇଦେବ, କାହାରି ବି ଛାଡ଼ିବନି। ହଉ ଚାଲ, ମୁଁ ତାଙ୍କ ପାଇଁ ନୂଆ ଦେଇଦେଉଛି ତାଙ୍କ ଘରେ। ଜଲ୍ଦି ଜଲ୍ଦି ମୁଁ ଚାହୁଁଛି ଜଲ୍ଦି ଜଲ୍ଦି ଆକ୍ଚୁଆଲି ଛୁଆ ହେଇଯାଆନ୍ତୁ ପିଜନ୍ ହାଉସ୍ରେ। ମୋତେ ଛୁଆ ଦେଖିବାର ଅଛି ଫାର୍ଷ୍ଟ ଟାଇମ୍, କିନ୍ତୁ ଅନଫର୍ଚୁନେଟଲି ହେଉନି। ମାନେ ସେ ବ୍ରାଉନଟା ହେଲେ ସିନା। ମାନେ ଏବେ 5-10 ଦିନ ହେବ ତାର ଅଣ୍ଡା ଏବେ ହେଇଛି। ଏବେ ଦେଖିବା ତା ଅଣ୍ଡା ଦେଖିଲେ ମେ ବି ଖରାପ ହେବ, ସେ ଥାଉ ସେଠି। ଲିଚି ଆକ୍ଚୁଆଲି ଏଇ ସିଡ୍ସକୁ ବହୁତ ଭଲ ପାଏ। ନର୍ମାଲ ଇଏଠୁ ସିଡ୍ସ ବହୁତ ଭଲ ପାଏ ସେ ଖାଇବାକୁ। କେମିତି କ'ଣ ପାଇଁ କେଜାଣି, ଦେଖନ୍ତୁ, ଦଉ ଦଉ ଏବେ ଏଇ ସିଡ୍ସ ଗୁଡ଼ା ବହୁତ ସେ ଭଲ ପାଏ। ଦଉ ଦଉ ଆସି ଏଇନା ଖାଇଦେବ କେମିତି। ବହୁତ ସେ ଭଲ ପାଏ ସିଡ୍ସ, ଆଉ ବେଶୀ ବେଶୀ ସିଡ୍ସ ଖାଉଛି। ଆ ଆନେ ଲିଚି। ଦେଖନ୍ତୁ, ମୁଁ ଯେଉଁ ଇଏଟା ରଖିଥିଲି, ସେ ଦେଖନ୍ତୁ ନିଜେ ନିଜେ ତାର ବାଛି ବାଛି ଖାଉଛି, ଗହମ ବାଛି ବାଛି ଖାଉଛି, ତାର ଖାଇପାରୁଛି। ତାକୁ ଟିକେ ଚାଉଳ ଦେଇଦେବା, କାରଣ ସେ ତାଙ୍କ ମା ମାନେ ଚାଉଳ ମେ ବି ଦେଇଥିବେ। ଖାଉଛି, ବାଛିକି ସବୁ ଖାଇଦେଉଛି। ଆଉ ତାକୁ ଖାଇବାକୁ ଦେବାକୁ ପଡ଼ିବନି, ସେ ବଞ୍ଚିଯିବ। 4ଟା ବେଳେ ହେଲେ ଏମାନେ ସମସ୍ତଙ୍କ ପାଇଁ ଟିକେ ଚାଉଳ ପକେଇଦେବା। ଠିକ୍ 4ଟା ମାନେ 4ଟା। ଏମାନଙ୍କର ଦେଉଳିଆ ପାରାମାନଙ୍କର ଯେଉଁ ଟାଇମ୍ରେ ଆପଣ ଖାଇବାକୁ ଦେଉଥିବେ, ଠିକ୍ ସେଇ ଟାଇମ୍ରେ ହିଁ ସେମାନେ ପହଞ୍ଚିବେ, ଟିକେ ବି ଏପଟ ସେପଟ ନାହିଁ। ଦେଖନ୍ତୁ, ଏବେ ପହଞ୍ଚିଗଲେ, ଯେମିତି ଖାଇବାକୁ ଦେଇଦେବେ, ଆଉ ସବୁ ବାକି ଗୁଡ଼ାକ ସବୁ ଆସିକି ପହଞ୍ଚିଯିବେ। କ'ଣ କରୁଛ ରେ ତମେ? ତମେ ବି ଖାଇବ? ଆଉ ଆମ କିକ୍ୟୁ ଗ୍ୟାଙ୍ଗ ତ ଟିକେ ବଡ଼ ହେଇଗଲେଣି, ଏମାନେ ଆଉ ଘର ଭିତରକୁ ଯାଉନାହାନ୍ତି ଖରାବେଳେ। ଏମାନେ ବି ମୋ ପାଖରୁ ଖାଉଥିଲେ ଯେ ଏମାନେ ଟିକେ ଡହରା ହେଇଗଲେଣି। ଆସିବ କି? ମୁଁ ଏଇଟା ପାଇଁ ଟିକେ ଗୋଟେ ଦେଶୀ ଯୋଗାଡ଼ ଲଗେଇଛି। ଆମର ଯେମିତି ଦେଶୀ ଯୋଗାଡ଼ ଲାଗିଥାଏ, ଦେଖନ୍ତୁ, ଏମିତିଆ ଗୋଟେ ଷ୍ଟାଣ୍ଡ କରିଛି। ଯେହେତୁ ହ୍ୟାଣ୍ଡ ଟେମ୍ କରିବି ୟାକୁ, ଏମିତି ଗୋଟେ ଷ୍ଟାଣ୍ଡଟେ କରିଦେଇଛି। ଆଉ ଆକୁ ସେ ଭିତରେ ରଖିଛି, ଆରି ଉପରେ ବସେଇଛି। ତୁ ଖାଇଛୁ? ତୁ ପେଟ ଫୁଲ ଅଛି କି ବାବା? ହଁ, ପେଟ ଫୁଲ ଅଛି, ଆଉ ଖାଇବୁ? ଏତେ କେତେ କ୍ୟୁଟ୍ଟା ଦେଖନ୍ତୁ। ହେଲା, ତୁ ତା ପାଖରେ ରହିବୁ ଯେ, କିନ୍ତୁ ଏବେ ନାହିଁ। ତୁ ହ୍ୟାଣ୍ଡ ଟେମ୍, ତୁ ଘର ଭିତରେ ରହିବୁ, ସେ ତତେ ମାରିବ, ସେଇଟା ବାଳୁଙ୍ଗାଟା ହେଲା, ତୁ ଯିବୁନୁ। ଆକ୍ଚୁଆଲି ଏମିତି ଆପଣମାନେ ବି ବନେଇ ପାରିବେ। ଚାରିଟା, ଏପଟୁ ଗୋଟେ ଗୋଟେ ରଡ଼୍, ଏପଟୁ ଗୋଟେ ରଡ଼୍। ଏ ରଡ଼୍ଟା ଗୋଟେ ସିଧା ଉଠିକି ଏପଟେ ଗୋଟେ ବନେଇ ଦେଇଛି। ଏପଟେ ପାଣି ରହିବ, ଏପଟେ ଖାଇବା ରହିବ, ତାକି ଏ ହ୍ୟାଣ୍ଡ ଟେମ୍ ଯେହେତୁ ରହିବ, ଘର ଭିତରେ ରହିବ, ଆକୁ ମୁଁ ବାହାରକୁ କାଢ଼ିବିନି। ଏଇଟା କ'ଣ ଦେଖୁଛୁ? କ'ଣ ଦେଖୁଛୁ? ବାବା, ତୁ କହିଥିଲେ ମାନିବେ ବି ସାଙ୍ଗମାନେ। କହିଦେ ସାଙ୍ଗମାନେ, like and share and subscribe କରିଦେବେ। ବହୁତ ସାରା ଦେଖୁଛନ୍ତି ଆପଣମାନେ, ସବସ୍କ୍ରାଇବ୍ କରୁନାହାନ୍ତି। ମୋର 50K actually ଇଚ୍ଛା ଅଛି, ମାନେ ଆକ୍ଚୁଆଲି ଡ୍ରିମ୍ ଅଛି, ଯେବେ ମୋର 50K ହେବ, ଆପଣମାନଙ୍କ ପାଇଁ ସେଇଦିନ ମୁଁ ମକାଉ ଆଣିବି ଆଣ୍ଡ ଘୋଡ଼ା ଆଣିବି। ତମେ ଦୁଇଟା ସେମିତି ବୋବଉଥାଅ ହେଲା, ତମର ଗୋଟେ କାମ ନାହିଁ, ତମେ ତ ଛୁଆ ଦେଲନି। ଆକ୍ଚୁଆଲି ଦୁଇଟା ପେୟାର ଅଛନ୍ତି, ତାଙ୍କ ପାଇଁ ମୁଁ ଆସି ବକ୍ସ ବି ଲଗେଇଲି, କିନ୍ତୁ ଛୁଆ ଦେବାର ନାଁ ନାହିଁ। ଫାଲତୁ ଗୁଡ଼ାକ। ମାନେ 4 ମାସ ହେଲାଣି ମୁଁ ଛୁଆକୁ ଜଗିଛି, ଅଣ୍ଡା କେବେ ଦେବେ, ଛୁଆ ଦେବେ, ଦଉନାହାନ୍ତି। ମୋ ମନ ଭାରି ଦୁଃଖ, ଏଇ ଦୁଇଟା ପାଇଁ ଦୁଃଖ। ଆକ୍ଚୁଆଲି ବଡ଼ ହେଇଗଲାଣି, ଆଡଲ୍ଟ ବି ଅଛି, ବଟ୍ କ'ଣ ପାଇଁ ଅଣ୍ଡା ଦଉନାହାନ୍ତି କେଜାଣି, ଭଗବାନ ଜାଣନ୍ତି। ତୁମେ ସିଆଡ଼େ ବୁଲୁଛ, ମୁଁ ଇଆଡ଼େ ଖାଇବା ପକଉଛି ପରା। ତୁମେ ସିଆଡ଼େ କୁଆଡ଼େ ବୁଲୁଛ? ମୁଁ ଇଆଡ଼େ। ତମ ସାଙ୍ଗମାନଙ୍କୁ ସବୁ ଡାକି ଆଣିବ। ଯାଅ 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 ଯାଅ। ତୁମେ ସେଠି ଗୋଟେ ଅଛି, ଆସିଲା ଆସିଲା ଆସିଲା।
ଆସ, ଡାକି ଆଣ, ଡାକି ଆଣ। ହଁ, ଯା ପଳା, ଡାକି ଆଣିବୁ ହେଲା। ଡାକିକି ପଳେଇ ଆସିବୁ, ଜଲ୍ଦି ପଳେଇ ଆସିବୁ। ମୁଁ ଏବେ ସମସ୍ତଙ୍କ ପାଇଁ ସୁଇଟ୍ କର୍ନ ଟିକେ ମାର୍କେଟରୁ ଆଣିଥିଲି କିଣିକି, ପୁରା ଫ୍ରେଶ୍ ବାଲା ଆଣିଯାଇଛି। ଏମାନେ ସମସ୍ତେ ସୁଇଟ୍ କର୍ନ ଖାଇବାକୁ ପାଇଁ, ମକା ଖାଇବାକୁ ଭଲ ପାଆନ୍ତି। ଚାଲ, ମକା ଦେଇଦେବା ସମସ୍ତଙ୍କୁ ଗୋଟେ ଗୋଟେ। ତୁ ଖାଇବୁ କି ଲିଚି? ଲିଚି ଖାଇବୁ ତୁ? ତୋ ପାଇଁ ଛୋଟଟେ ନେ, ତୋ ପାଇଁ ଛୋଟଟେ। ଏଇଟା ଅଛି ଲିଚିର, ନେଇଯା, ଖାଇଦେ। ଏମାନେ ବହୁତ ସାରା ଅଛନ୍ତି, ତମ ପାଇଁ ବଡ଼ଟେ ହେଲା, ନିଅ ଖାଅ। ପଳେଇ ଆସ, ଖାଅ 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 ଖାଅ, ଖାଇଦେ। ତୋ ଛୁଆଙ୍କୁ ଦେଇଦେ, ଜଲ୍ଦି ଜଲ୍ଦି ବଡ଼ କରିଦେ। ହଁ, ସେମାନଙ୍କୁ ମକା ଦେଇଦେଲି, କିନ୍ତୁ ମକାର ଚୋପା ଗୁଡ଼ା ଭାରି ଗ୍ରୀନ୍ ଗ୍ରୀନ୍ ନେଇଛି, ପୁରା ନୂଆ ଆସିଛି। ଦେଖିବା, ଗିନି ପିଗ୍କୁ ଦେବା ଆଉ ଆମର ରାବିଟ୍କୁ ଦେବା, ଖାଉଛନ୍ତି କି ନାହିଁ ଦେଖିବା। ପୁରା ମାନେ କଷି କଷି ମକା ଗୁଡ଼ା ଦେବା, ଖାଉଛନ୍ତି ନା ନାହିଁ ଦେଖିବା। ତମେ ଖାଇବ? ଖାଇବ, ଖାଇବ ଯଦି ଦେବି, ନହେଲେ ଦେଇ। ଆରେ ଆରେ ଆରେ, ବଢ଼ିଆ ଖାଉଛନ୍ତି ତ। ର ର ର ର, ମୁଁ ଦଉଛି ଦଉଛି, ଭିତରେ ଦଉଛି, ର। ନେ, ଏଇଟା ତୁମର ହେଲା, ଆଉ ବାକିଟା ମୁଁ ଦେଇଦେବି ରାବିଟ୍କୁ ହେଲା। ଖାଇଥିଲା, ସାଙ୍ଗେ ସାଙ୍ଗେ ଖାଇ ଦଉଛନ୍ତି। ମିଠା ଲାଗୁଛି ବୋଧେ, ଖାଇଦଉଛି। ଆଉ ନିଅ ରାବିଟ୍ ମାନେ, ତମେ ଏତିକି ଖାଇଦିଅ, ତମ ପାଇଁ ଗ୍ରୀନ୍ ପଡ଼ିଲା ହେଲା। ଏଇଠି ଦୁଇଟା ଅଛନ୍ତି, ଗୋଟେ ହ୍ୱାଇଟ୍ କଲର୍ ଆଉ ଗୋଟେ ମିକ୍ସ କଲର୍। ଆର ବାରଟା ଭାଲୁଟା କୁଆଡ଼େ ପଳେଇଛି, ଭାଲୁର ଛୁଆ। ଖାଇଦିଅ ଖାଇଦିଅ। ହଁ, ଇଏ ବି ଖାଉଛନ୍ତି ତ, ଭଲ ଖାଉଛନ୍ତି ତ। ଖାଇଦିଅ ଖାଇଦିଅ ଖାଇଦିଅ, ଗୁଡ୍ ବୟ। ସେ ଭାଇନା କହିଥିଲେ ଫୋନ୍ କରିକି କି ତାଙ୍କୁ ଭାତ ଆଉ ଚୋକଡ଼ ମୁଁ ଦେଉଥିଲି, ଯେଉଁଟା ସେ ଖାଇବା ଖାଉଥିଲେ ଆକ୍ଚୁଆଲି ସେଇ ହିସାବରେ ତାଙ୍କୁ ଦେବା, ତାକି ଗ୍ରୋଥ୍ ତାଙ୍କର ଭଲ ହେବ। ତାଙ୍କ ପାଇଁ ଫ୍ରେଶ୍ ଫ୍ରେଶ୍ ଶାଗ ବି ମୁଁ ଆଣିଛି, ଘାସ ଯେଉଁଟା ଛୁନଛୁନିଆ ଶାଗ ଯେଉଁ ଟାଇପ୍ର, ଦେଖ ସେଇଟା ସେ ଖାଉଛନ୍ତି। ଯେଉଁ ଭାତ ଆଉ ଇଏଟା ସେ ବି ମସ୍ତ ଖାଉଛନ୍ତି। ଏଇଟା ବି ଦିଅ, ଏଇଟା ବି, ସେଇଟା ବି ଖାଇଦିଅ, ଏଇଟା ବି ଖାଇଦିଅ। ହଁ, ଏଇଟା ବି ଖାଇଦିଅ। ଏଇଠି ମୁଁ ପକେଇ ଦେଉଛି, ସେଇଠି ଖାଇବ ନା ସେଇଠି ଖାଇବ? ଆସ, ପଳେଇ ଆସ, ଡର ନେଇ, ଏଇଟା ଡରୁଛନ୍ତି ଆକ୍ଚୁଆଲି ମୋତେ। ଦେଖନ୍ତୁ, ଶାଗ ସେମାନେ ଖାଉନାହାନ୍ତି ବା ଘାସ ଖାଉନାହାନ୍ତି, ସେ ଭାତ ଆଉ ଚୋକଡ଼ ଖାଉଛନ୍ତି। ଚୋକଡ଼ ଠିକ୍ ଅଛି। ହଉ, ଖାଅ, ଭଲସେ ଖାଅ, ଜଲ୍ଦି ଜଲ୍ଦି ବଡ଼ ହେଇଯାଅ। ହଁ, ଠିକ୍ ଅଛି ସାଙ୍ଗମାନେ, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟାକୁ ଆଜି ଏଇଠି ଏଣ୍ଡ କରିବା। ଆଶା କରିବି ମୋ ଭିଡ଼ିଓ ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଲାଇକ୍ ଆଣ୍ଡ ସେୟାର କରିଦେବେ। ଯଦି ଯିଏ ନୂଆ ଆସିଛନ୍ତି ଭିଡ଼ିଓରେ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ତାକି ମୋତେ ମୋଟିଭେଟ୍ ହେବ ଆଉ କିଛି ନୂଆ ପେଟ୍ସ ଆଣିବାକୁ, ନୂଆ କିଛି ଜୀବଜନ୍ତୁ ଆଣିବା ପାଇଁ। କାଲି ଦେଖା ହେବ ଆଉ କିଛି ନୂଆ ପେଟ୍ସ ମାନଙ୍କ ସାଥିରେ, କିଛି ନୂଆ ଜୀବଜନ୍ତୁଙ୍କ ସାଥିରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର। ତମ ଦୁଇଟାଙ୍କର ଝଗଡ଼ା ସରିବନି ହେଲା, ତମ ଦୁଇଟାଙ୍କର ଝଗଡ଼ା ସରିବନି। ହଁ, ସାଙ୍ଗ ହେଇଗଲାଣି ତ ଏବେ, ଆଗରୁ ଏତେ ମିଶୁନଥିଲା, କିନ୍ତୁ ଏବେ ତା ସାଥିରେ ସାଙ୍ଗ ହେଉଛି। ହଉ, ସେତିକି ଥାଉ। ହଁ।